ନା, ମୁଁ ବି ପିଲା ବେଳର କଥା କହୁଛି। ମୁଁ କିଏ ସେ?
ଦେଖିବେ କେତେ ଥର ପୁଣି କଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସିଲେ ମାମୁଁ ଘରୁ। କାଲି ଯାଇଥିଲେ, ଆଜି ପଳେଇ ଆସିଲେ। ଖୁସିମା ପଳେଇ ଆସିଲେ ଆଜି।
ମାଉସୀ ମାନେ ଏଇ ଡ୍ରେସଟା ପଠେଇଛି।
ଆଁ?
ମାଉସୀ ମାନେ ଏଇଟା ଦେଇଛି।
ହଁ, ବାଦାମ ଚଣା ନେଇକି ଆଇଲ ମେଳନରୁ।
ବରା ଚପ୍ ନେଇକି ଆଇଛୁ, ସକାଳୁ ଖାଇବୁ ବୋଲି।
ତମ ପାଇଁ।
ପଇସା ଦେଇନି।
ପଇସା କିଏ ଦେଲେ?
ମାଇମା।
ରଖିଥ, ରଖିଥ, ତମେ ମାମାକୁ ଦିଅ।
ମତେ ଦିଅ, ମତେ ଦଉନା ପଇସା।
ଖୁସିମା, ଗୀତ ଦେଖିଲ ନା ନାଇଁ?
ଏଇ ପାଗଳ, କୋଉଠି ରାତି ପାଇଲା ଲୋ?
ଏତେ ବଡ।
ନା, ସେଇଟା ମୁଁ ଖାଇମି, ଏଇଟା ମୁଁ ଖାଇମି।
ତୁମ ବାବୁଟେ ଖାଇବନି।
ଖୁସିମା, ଗୀତ ଦେଖିଲନି ତ? ଗୀତ ଦେଖିଲନି ତ? ରିଲିଜ ହେଇଛି ଗୀତ। ହଁ, କେତେବେଳେ ଦେଖିଲ?
ଦେଖିଛି।
କୋଉଠି ଦେଖିଲ? ଖୁସିମା ଯାଇଥିଲେ ମାମୁଁ ଘର। ମାମୁଁ ଘର ବୁଲା ସାରି ଆଜି ଆସି ପହଞ୍ଚିଲେ। ବର୍ତ୍ତମାନ ଦେଖନ୍ତୁ, ଆସିବା ବେଳେ ମାମୁଁ ଘର ମେଳନରୁ ବାଦାମ, ଚଣା, ଏଇସବୁ ମେଳନରେ ପୁରା ତ ଫେମସ୍ ଜିନିଷଟା। ଦେଖନ୍ତୁ, ଚଣା ଉଖୁଡ଼ା।
ଏଇଟା ଖାଇଲେ ପାଟି ଲାଲ ହେଇଯିବ।
ହଁ, ମାନେ ଆଜି କ'ଣ, ମାନେ ଏଇ ଯୋଉ ରୁନା ଡ୍ୟୁଟିଟା ବର୍ତ୍ତମାନ ବୋଉ କରୁଛି। ହୁଁ।
ତା ଚୁଟି ଟିକେ ଅଧିକା, ସେ ବେଣୀଟା କରିପାରୁନି ଆଉ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ରୂପାଙ୍କର ବନେଇ ଦେଲେଣି ବେଣୀ, କାହିଁକି ନା ବୋହୁମା ବର୍ତ୍ତମାନ ବାହାରିବେ କୋଉଠି? ଗୋଟେ ନୂଆ ଜାଗାକୁ ବାହାରିବେ। ହଁ? ନୂଆ ଜାଗା ନା ପୁରୁଣା ଜାଗା?
ପୁରୁଣା ଜାଗା।
କୂଳନନ୍ଦନକୁ ଦେଖା କରତେ।
ଭଣଜାଙ୍କ ଯିବି ବର୍ତ୍ତମାନ ଦେଖା କରିବା ପାଇଁ, କାହିଁକି ନା ସତ କଥା, ରୂପା ଟିକେ କାନ୍ଦି ପକେଇଲେ ତାଙ୍କ ଭଣଜାଙ୍କ କଥା ମନେ ପକେଇ ଆଉ ଭାଣିଜୀ କଥା ପକେଇକି। ଏଇଆ ଯେ ଆମେ ଯେଉଁ ଯାଇଥିଲୁ ସୁଟିଂ, ମାନେ ସୁଟିଂରୁ ରାତିରେ ସୁଟିଂ ସରିଲା, ମୁଁ ରାତିରେ ପଳେଇ ଆସିଲୁ ସିଧା ଘରକୁ। ଯେହେତୁ ଦିଦିଙ୍କ ପାଖକୁ ଯାଇପାରିଲୁ, ରାତାରାତି ମାନେ ଆସିଲୁ ଆମେ, ତ ସେଥିପାଇଁ ଲେଟ୍ ନାଇଟ୍ ହେଇଯାଇଥିଲା, ତ ଦିଦିଙ୍କ ପାଖକୁ ଆମେ ଗଲୁନି। ତ ରୂପାଙ୍କୁ ଛାଡ଼ିବା ପରେ ପୁଣି ନେକ୍ସଟ ଡେ ମୋତେ ଯାହା ବି ହଉ ମାନେ କାମ ପଡ଼ିଲା, ନିହାତି ସେମିତି ଥିଲା, ଏଡ଼ିଟିଂ ମୋତେ ଯିବାକୁ ପଡ଼ିଲା। ତ ଏଡ଼ିଟିଂ ଯେଉଁ ମୁଁ ଗଲି, ମାନେ ମୁଁ ପଳେଇଲି ଏକା। ତାପରେ ଗଲା ପରେ ଯେଉଁ ଭିଡ଼ିଓ କଲି, ଭଣଜା ଭାଣିଜୀଙ୍କୁ ଦେଖିଲା ପରେ ଆଉ ରୂପାଙ୍କର ପୁରା ଅଲଗା ପ୍ରକାର। ମୁଁ ଯାଇଥିଲି କଟକ, କିନ୍ତୁ ମୁଁ ଦେଖା କରିନାହିଁ, କିନ୍ତୁ ତମେ ପଳେଇଲ, ଦେଖା କଲ, ଇଏ ସବୁ ପୁରା ଅଲଗା ପ୍ରକାର। ତାପରେ ଭାଣିଜୀକୁ ବୋଧେ ବହୁତ ଦିନ, କେତେ ଦିନ ତଳେ ଦେଖିଥିଲ?
ଏଇ ଯୋଉ ସୁଟିଂ, ଆମେ ମନାଲି ସୁଟିଂ ଆସିଲା ପରେ ଯୋଉ ଇଏ ହେଇଥିଲା ସେଇଠି।
ତ ବହୁତ ଦିନ ହେଲା ତାକୁ ଦେଖିଥିଲିଣି। ଆଉ ଗୋଟେ କଥା ଯେ ଆପଣମାନେ ଭାବୁଥିବେ ଯେ ମୁଁ ଗଲେ ବି ରହିଯାଉଛି ଅଲଗା ଆଡ଼େ, ଦିଦିଙ୍କ ପାଖରେ ବି ରହିପାରନ୍ତି, କିନ୍ତୁ ଆମର କ'ଣ ଡାନ୍ସ କ୍ଲାସ୍ ସରିବ, ଆମେ ଯାଇକି ପହଞ୍ଚିବୁ ଧର ରାତି 11ଟା, ପୁଣି ରାତି 3ରୁ ଉଠିକି ସୁଟିଂ ଯିବାକୁ ପଡ଼େ। ତ ଦେଇ କେଉଁଠି ନା କେଉଁଠି ଡିଷ୍ଟର୍ବ ହୁଅନ୍ତି। ତାଙ୍କର ତିନି ମହଲା ଉପରୁ ସେ ପୁଣି ଆସିବେ, ତଳେ ହିଁ ଗେଟ୍, ସେ ଚାବି ପୁଣି ଦେଇକି ପୁଣି ଯିବେ ଝିଅ। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ଆଉ ମାନେ ପଛେ ଯେଉଁଠି ଆମର ଡାନ୍ସ କ୍ଲାସ୍ ହୁଏ, ସେଇ ପାଖାପାଖିରେ ଆମେ ରୁମ୍ ନେଇକି ରହିଯାଉ। ତ ଏମିତି କିଛି ହୁଏ। ତ ଓକେ, ତ ଆଜି କିନ୍ତୁ ଫାଇନାଲି ଯାଉଛୁ ଆମେ ଆଉ। ତାପରେ ଆଉ ଗୋଟେ କଥା ଯେ ଖୁସି ମାଙ୍କର କାନ୍ଦ କହିଲେ ନ ସରେ, ମାନେ ଭାଇଙ୍କୁ ଦେଖା କରିବି, ଝିଅକୁ ଦେଖା କରିବି, ମାନେ ଅଲଗା ପ୍ରକାର। ତ ଖୁସି ମା ମାମୁଁ ଘରୁ ବି ପଳେଇ ଆସିଲେ, ମାନେ ଶୁଣିକି ଯେ ଆମେ ଯିବୁ ବୋଲି, ମାନେ ତାଙ୍କ ଅଜାଙ୍କୁ ଫୋନ୍ କରାହେଲା, ତାଙ୍କ ଅଜା ଆଣିକି ପୁଣି ଛାଡ଼ିକି ଗଲେ ତାଙ୍କୁ। ମାନେ ମାମୁଁ ଘରେ ଯେମିତି ମାନେ ଶୁଣିଲା ଯେ ଆମେ ଯିବୁ ଆଜି, ତ ସେ ମାମୁଁ ଘର ବି ଭୁଲିକି ପଳେଇ ଆସିଲା ଝିଅକୁ ଦେଖା କରତେ ଯିବ ବୋଲି। କାହିଁକିନା ଖୁସିମା ବୋଧେ 21ରେ ଯାଇଛି, ତାପରେ ତ ଯାଇନାହିଁ ବୋଧେ। ଝିଅର 21ରେ ହିଁ ଖୁସିମା ଯାଇଥିଲା, ତାପରେ ଯାଇଥିଲ ନା ଖୁସିମା? କେବେ ଯାଇଥିଲ? ତାପରେ କେବେ ଯାଇଥିଲ?
21 ଯାଇନି, ତାପରେ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲି।
ରାକ୍ଷୀ ପୂର୍ଣ୍ଣିମା କ'ଣ ତାପରେ ନା ତା ପୂର୍ବରୁ ପଡ଼ିଲେ?
ଆଗରୁ ଯାଇଥିଲା ଯୋଉ ରାକ୍ଷୀ ପୂର୍ଣ୍ଣିମା, ସେଇଆ କହୁଛି।
ତାପରେ ଖୁସିମା ଯାଇନାହାନ୍ତି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଘରୁ। ବର୍ତ୍ତମାନ ବୋଉ ବର୍ତ୍ତମାନ ମନ ଦୁଃଖ କଲେଣି ଯେ ମୋତେ ନେଲେଣି, ସବୁ ପଳେଇଲେ। କ'ଣ କହୁ, ଯିବୁ ନା? ଆଁ?
ଯିମିନି ନା।
ଆଁ, ବୋଉର ମନ କହୁଛି।
ସେଇଥିପାଇଁ ଡାକୁଛି।
ହୁଁ।
ଯିମିନି ବୋଲି ସେଇଥିପାଇଁ ଡାକୁଛି।
କହୁଛି ଯିମୁନି ବୋଲି ଡାକୁଛି। କହୁଛି ମତେ କେତେବେଳେ ବୁଲଉନା, କେବଳ ତ ସ୍ତ୍ରୀ ଛୁଆ ପିଲା ଧରି ବୁଲଉ ସବୁ। ସତ ନା?
ଗାଡ଼ିରେ ତ ଯାଇପାରିବିନି, ଆଉ ମନ ଦୁଃଖ କାହିଁ କରିବି?
ଓକେ।
ମୋ ଟୁ ହ୍ୱିଲର ଭଲ ତ ମୁଁ ଭଲ।
ହଉ, ତୁ ଯିବୁ ନା କ'ଣ କହୁଛୁ?
ମୋ ପାଦ ଦିଟା ଯେତେ ଦିନ ଯା ଚାଲୁଥିବ ମୁଁ ଭଲ।
ସେ ତାର ସେମିତି ସେମିତି ଏକିଟିଆ ଏକିଟିଆ ବୁଲି ଦଉଛି। ନାତୁଣୀ ବା ସାଇକେଲ କିଣା ହେଇଗଲା।
ବୁଲେଇ ଆଣି ଆଉ କଣ।
ଯିବା ତ? ରେଡି?
1 2 3 ଗୋ। ଚାବି ଆଣ, ଚାବି ଆଣ, ଗାଡ଼ି ଚାବି ଆଣ, ଗାଡ଼ି ଚାବି। ହଁ। Yes.
ମତେ କାମ ଲଗେଇ ଦେଇଗଲା।
ହଁ ଫ୍ରେଣ୍ଡସ୍, ଦେଖାଉଛି ମୁଁ ଆପଣଙ୍କୁ ତାଙ୍କ ବୋଉ ତାଙ୍କ ଝିଅ ପାଇଁ କ'ଣ ଦେଇଛନ୍ତି।
କଣ ଦେଇଛି?
କ'ଣ ଦେଇଛ?
କିଛି ଦେଇନି।
ଏ ଲୁଗାପଟା କ'ଣ ପୁରେଇକି ଆଣିଲଣି? ରହିବ ନା କ'ଣ 2 ଦିନ? ଆଁ, ରହିବ ନା ଲୋ ବୋଉ? ତ ନାତି ନାଗି ଆଗୁ ତ ଆଣି ପୁରେଇ ଦେଇଛୁ ଗାଡ଼ିର। ଆଁ, ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ନାତି ନାତୁଣୀଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଦେଇଛନ୍ତି। ତ କିଏ ତାଙ୍କର ଝିଅ ଜୁଇଙ୍କ ପାଇଁ ଦେଇଛନ୍ତି। ତ ଗଲା ପରେ ମୁଁ ସେଠି ଦେଖେଇବି ଯେ କ'ଣ କ'ଣ ସବୁ ଦେଇଛନ୍ତି ବୋଉ। ବୋଉ, ଉକୁଣି ଦିଟା ତ ନେଇଯିବି ନହେଲେ। ଉକୁଣି ଦିଟା ନହେଲେ ନେଇଯିବି ନହେଲେ ଗଲାବେଳକୁ।
କେବଳ ଝିଅ ମୁଣ୍ଡର ହେଇ ଦେଖିଲି ନା, ସେ ଚାଲିଲା ଆସି।
ଖୁସି ମା।
ସିଏ କାଢି ଆଣୁଛି।
ବୋଉ, ଆକ୍ଚୁଆଲି ଖୁସି ମା ମାନେ ଉକୁଣି ଦେଖିବା ଆରମ୍ଭ ଯେବେଠୁ କଲାଣି, ତ ଉକୁଣି ଟିକେ କମିଯାଇଛନ୍ତି ନା?
କାହାର?
ତୋର।
ମୋର ସୁଟ ହେଇଥିଲେନି, ସେ ଆରମ୍ଭ କଲା କତିରୁ ମୋର ହେଲେଣି।
ହଁ।
ସେଇଟା କହୁନୁ କାହିଁକି?
ଖୁସି ମା ବଢିଆ ସେ ଉକୁଣି ଦେଖିବେ। ଦେଖନ୍ତୁ କେମିତି ଦେଖୁଛନ୍ତି, ଦେଖନ୍ତୁ।
ଯାଉଛି।
କଣ ଲୋ, ମାଛ ଫାଛ ହେଇଛି ନା କଣ ଲୋ? ମୁଁ କହିଲି ଖାଇତେ ଡାକିଲୁ କି କଣ?
ଖାଇଥିଲେ।
ହଁ।
ଧନ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପାନ ଭାଇ ଆସିଯାଇଛନ୍ତି। ବର୍ତ୍ତମାନ ପାନ ଆସିଗଲା। ତ ଜେଜେମାଙ୍କର ବର୍ତ୍ତମାନ ପାନ ସରିଗଲେ ତାଙ୍କ ମୁଣ୍ଡ ବିନ୍ଧୁଛି, ମାନେ ଜେଜେଙ୍କ ପାଇଁ, ଜେଜେମା ଖାଆନ୍ତିନି, ଜେଜେ ପୁରା ପାଇଁ। ଦେଖନ୍ତୁ, ପାନ ଆସି ବର୍ତ୍ତମାନ ପହଞ୍ଚିଗଲା। ଆଉ ଏଇଟା ବୋଧେ ସ୍ପେଶାଲ ଦିଆହେଇଛି, ଏଇ ଯୋଉ ଟିଫିନଟା ଭର୍ତ୍ତି ହେଇକି। ଆଁ? ତ ଗଲା ପରେ ଜଣା ପଡ଼ିବ ଏଥିରେ କ'ଣ ରହିଛି। ତ ଓକେ।
ଧନ ପାଇଁ।
ହଁ।
ଧନ ପାଇଁ।
ହଁ, ତ ଓକେ, ବର୍ତ୍ତମାନ ପେକ୍ ହେଇଗଲା। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା। ତ ଫ୍ରେଣ୍ଡ, ସବୁଠୁ ଖୁସି ଲାଗୁଛି ଏଇଟା ହେଇଗଲା। ଗାଡ଼ି ବର୍ତ୍ତମାନ ଛାଇରେ ରହୁଛି, ତ ସବୁଠୁ ବଢ଼ିଆ ହେଇଗଲା ଏଇଟା। ତ ଏଇଟା ବହୁତ ଦିନ ଆଗରୁ ହବାର ଥିଲା, କିନ୍ତୁ ଲେଟ୍ରେ ହେଲା। ଏଇଥିପାଇଁ ହେଲା ଯେ ଉପରେ ଯେହେତୁ କାମ ସରିନଥିଲା, କଲର୍ ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା, ଏଠି ଚଢ଼ିଲା ବେଳେ ମାନେ ସବୁ ପ୍ରୋବ୍ଲେମ୍ ହେଇଥାନ୍ତା ନା, ତ ସେଥିପାଇଁ ଏଇଟା ଆଗରୁ ହେଇନଥିଲା। ତ ଯାହା ବହୁତ ଦିନ ପରେ ହେଇଗଲା। ତ ଏବେ ଟିକେ ମାନେ ଗାଡ଼ିଟା ଛାଇରେ ରହିବ। ଶାଶୁ ବୋହୂ କ'ଣ ଫୁସୁରୁ ଫୁସୁରୁ ହେଇ କଥା ହେଇଗଲେ।
ଧନ ପାଇଁ ସ୍ପେଶାଲ।
ହଁ, ଧନ ପାଇଁ ସ୍ପେଶାଲ। ତ ଓକେ, ସ୍ପେଶାଲ ଜିନିଷଟା ଫ୍ରେଣ୍ଡସ୍ ବର୍ତ୍ତମାନ ଗଲା ପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ ସ୍ପେଶାଲ ଆସିଛି।
ଏଠି ରଖିଲେ ରହିଗଲା।
ତ ଚାଲନ୍ତୁ ବର୍ତ୍ତମାନ ବାହାରିବା।
ମାରି ଏଇଠି ବସ।
କୁସୁମା କ'ଣ ଆଣିଲାଣି? କୁସୁମା ପକେଟରେ ପଇସା ଥିଲା, ସେ ଆଣି ଦେଇଦେଲାଣି ବାବାଙ୍କୁ।
ଧନ ପକେଟରେ ପଇସା ଥିଲା। ଧନ ଜୁତା କାଢିକି। ଢିଲା ଅଛି।
ଗୁରୁବାର ତମେ ଆଇଁଷ ଖାଅନି? ତମର ଦେହରେ ଯୋଉ
ହଁ, କୁସୁମା ଦେଖନ୍ତୁ, ଭେନିଟ୍ ଫେନିଟ୍ ପକେଇକି ବର୍ତ୍ତମାନ ବାହାରିଲେ।
ଭେନିଟା।
ଆଉ ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଘରୁ। ତ ଚାଲନ୍ତୁ ଡେରି ନକରି ବାହାରିବା ବର୍ତ୍ତମାନ। କୁସୁମା, ଯିବା ତ? ରେଡି?
ମୁଁ ଏଇ ଟୋପିଟା
ବସି ନାହିଁ।
ଜେଜେ ବାଇ ବାଇ କରିଦେ, ଜେଜେ ବାଇ ବାଇ କରିଦେ।
ଦାଦା।
ତୋର ଖାଲି ପଇସା ଦରକାର ନା? ହଁ, କଣ କରିବୁ? କଣ କରିବୁ ପଇସା?
କୁସୁମା କହିଦେଲେ ଜେଜେଙ୍କୁ, ଜେଜେ ମୁଁ ଯାଉଛି, ଫୋନ ପେରେ ଟିକେ ପଇସା ପଠେଇଦବ।
ମୁଁ ପଇସା ନେବିନି, ଆଉ ମୋଟି କରିନି।
କୁସୁମା, ତମେ ଏବେ ଅନଲାଇନ ଟ୍ରାଞ୍ଜାକ୍ସନ ବେଶୀ ହଉଛି ବୋଧେ ତୁମର। ତମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନଉନ? ତ କ୍ୟାସ୍ ରହିଲା ବେଳକୁ ଖୁସିମା ଦେଖନ୍ତୁ, ବାବା ଯୋଉ ଆସିଥିଲେ ତାଙ୍କୁ ବି ଖୁସିମା ପକେଟରେ ପଇସା ଥିଲା, ସିଏ କାଢିକି ଦେଇଦେଲେ ତାଙ୍କୁ।
ସେ ବାବାରା।
ହଟା ହଟା କରିଦେନି ମା।
କୋଉଠି ଯିବା? କଟକ?
କୋଉଠି ଯିବା ବୋଲି ତମେ ଭାବୁଛ?
ହଟା ହଟା କରିଦେନି ମା।
ମା, ଶାଢୀ, ପାଟ ଶାଢୀ ଆଣିବି ନା?
ପାଟ ଶାଢୀ ଆଣିବି।
ଖୁସି ଆଉ ପଞ୍ଚାଳି ମାମା କହୁଛନ୍ତି ସେମାନେ ଶାଢୀ ଆଣିବ, ପାଟ ଶାଢୀ। ରୂପା, ଯିବ ନା ତମ ଗାଁ ମେଳନ? ହଁ।
କାହାର ଇଚ୍ଛା ନାହିଁ, ଇଚ୍ଛା ତ ଅଛି, କିନ୍ତୁ ସବୁବେଳେ ଆଉ ଯାଇ ହବନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯୋଉ ରୋଡ ଦେଇକି ଯିବୁ ମାନେ ରୂପାଙ୍କ ଘର ପଡିବ ସେଇପଟେ।
ତ ସେଇ ଗାଁ ମେଳନ ତାଙ୍କର ହଉଥିବ, ସବୁ ଟେଣ୍ଟ ମରା ହେଇଥିବ। ରୂପା ବର୍ତ୍ତମାନ ଦେଖିକି ଯିବା ଆଉ ନା କଣ?
ବୋଉ ଫୋନ କରିଥିଲା ସକାଳୁ। କାନ୍ଦୁଥିଲା। ଭଲ ଲାଗୁନି, ଆସିଲୁନି। ମୁଁ କହିଲି ମୁଁ ଯିମି ପଛର ପଛର ଆଇଲୁ କଣ ହେଲା, ତୁ କଣ ଆସୁନି କି? ଗୋଟେ ମେଳାଟେ, ଭଲ ଲାଗୁନି, ଆସିନୁ, ମନ ଗୁଡେଇ ହଉଛି।
ହୁଁ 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 ହୁଁ
ଯଦି ଏବାଟେ ଯିବ କେତେବେଳେ ହଉଛି ମତେ ଫୋନ କରିବୁ ତୁ, ନହେଲେ ଟିକେ ଯାଇ ନହେଲେ ଖାଲି ଦେଖିଦେଇ ଆସିବି, ମନଟା ଗୁଡେଇ ହଉଛି। ଆଇ ମା ଆଇଛି, ଆଇ ମା।
ଫୋନ କରୁନ, ସେପଟେ ଯିବା ଆମେ, ଯୋଉ ଦେଖା କରିଦେଇକି ଯିବା।
କହୁଥିଲା। ମୁଁ କହିଲି ନା ନା, ମୁଁ ହେବାଟେ ଯିମି।
ତମ ଗାଁ ମେଳନ ନା ମେଲଣ?
ସେଟା ମୁଁ ଜାଣିନି। କାହାଡେ ମେଳନ କୁହନ୍ତି, କାହାଡେ ମେଲଣ କୁହନ୍ତି।
ଖୁସି ମା। ମାମୁଁ ଘର ମେଲଣ ନା ମେଳନ?
ଆମର ମେଳନ କୁହନ୍ତି।
ଆକ୍ଚୁଆଲି ସେଟା ମେଲଣ ପ୍ରାୟ ଜାଗା କୁହାଯାଏ, ଆମର ଏପଟେ ମେଳନ କୁହାଯାଏ।
ମେଳନ।
ତ ଓକେ, ଚାଲନ୍ତୁ, ଯେହେତୁ ଆମେ ରୂପାଙ୍କ ଘର ଦେଇକି ଯିବା।
ଆଗରୁ ଯାଇ ସନ୍ଧ୍ୟା ପରେ ଯାଇ ଟମ୍ବୁ ପକେଇ ଦେଇଥିଲୁ।
ରୂପା ଆଗରୁ ମେଳନ ହେଲେ ତାଙ୍କର ଯାଇ ଆଗେ ଟମ୍ବୁ ପକେଇ ଦେଇଥିବେ।
ପୁରା ପଛକୁ ବସିବେ, ସେମିତି ଥାଏନି ଯିଏ ଯୋଉ
ନା, ମୁଁ ବି ପିଲା ବେଳର କଥା କହୁଛି। ମୁଁ ବି ଆମ ଗାଁ ମେଳନ ହେଲେ ଯୋଉ ଆକ୍ଚୁଆଲି ସନ୍ଧ୍ୟାପୁର ନେଇକି ତମ୍ବୁ ଗୋଟେ ପକେଇ ଦେଇ ଯୋଉ ଯାତ୍ରା ଯୋଉ ଯାତ୍ରା ହୁଏ ଯୋଉଠି, ତ ସେଠି ବସିକି କାଳେ ତମ୍ବୁ କିଏ ଘୁଞ୍ଚେଇ ଦେବ, ତମ୍ବୁ ପକେଇ ଦେଇକି ବସିଯାଇ ଯୋଉ ଆଗରେ ବସିଯାଉ, ବସିଯିବ ଜଣେ, ପୁଣି ଆଉ କି ଜଣେ ଗଲେ ସେଠି ବସିଲେ ଆଉ ଜଣେ ଆସିବ, ନହେଲେ କିଏ ତମ୍ବୁ ଉଠେଇ କାଳେ ପଛକୁ କରିଦବ, ମାନେ ଆଗରେ ବସିଲେ ଟିକେ ଭଲ ଦେଖାଯିବ।
ଆଉ ଜଣେ ଯିବ
ତ ଏମିତି ସବୁ ଥିଲା ଆମେ ପିଲାବେଳର କଥା। ଆଉ ରୂପା ସେମିତି ତମ୍ବୁ ନେଇକି ଯାଉଥିଲେ, କହୁଛନ୍ତି ତାଙ୍କ ଗାଁ ମେଳନ ହେଲେ। କରୁନ।
କାଲି ଯୋଉ ବସିଥିଲୁ।
ତୁ ତ ଯାଇଛୁ, ତୁ ଆଇମାକୁ ଦେଖା କରିବୁନି।
ମାମା ଗୋଟେ କାମ କରିବୁ ନା, କାଲି ଆମେ ଯୋଉ ଯାଇଥିଲୁ ସପଟ ନେଇ ପଳେଇ ଆସିଲୁ।
କଣ କହୁଛୁ?
କାଲି ଯୋଉ ଯାଇଥିଲୁ ଆମେ ସପ ନେଇକି ଯାଇଥିଲୁ, ବସିଥିଲୁ।
ପାଇମେ ଯାଇଥିଲେ ଯାତ୍ରା ଏକଦେ ଖୁସିମା ଯାଇଥିଲେଣି?
I ମାନେ।
କୋଉଠି, ଘରେ ନା ବାପା? ବୋଉକୁ ଦିଅ ଫୋନ। ମାନେ ଆଇମା ଅଛି ନା? ହଉ, ଆମେ ହଉଛି ମୁଁ ଯାଉଛି ସେଇ ବାଟେ। ଆଇମା ତୁ ଦି ଜଣ ଆସ, ହଉଛି ଉସ୍ତ ଅଛ ତ, ମୁଁ ଖାଲି ଦେଖା କରିଦେଇ ସାଙ୍ଗେ ସାଙ୍ଗେ ପଳେଇମି।
ମାମା, ମାମା।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଚାଷ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜମି ଏଠି କେତେ ଚାଷ ହେଇଛି, କେତେ ବଢିଆ ଦେଖାଯାଉଛି। ଏକର ଏକର ଜାଗା ପୁରା ଚାଷ ହେଇଛି ଏପଟେ।
ନୂଆ ଧାନ, ନୂଆ ଧାନ ହେଇସାରି ପୁଣି କେତେ ସୁନ୍ଦର ଦେଖାଯାଉଛି।
ଏଠି ଭିଡ଼ିଓ କରିଥିଲୁ, ବଢିଆ ହେଇଥାନ୍ତା ନା?
ଏଇଠି ଭିଡ଼ିଓଟେ କରିଥିଲେ ବଢିଆ ହେଇଥାନ୍ତା।
ସୁକୁଡ଼ା, କଣ ବି ଶୁଣୁନି?
କୁଆଡେ ଆସିଥିଲ କି?
କଣ ଖବର?
ସୁକୁଟା, ମେଳନ ମତେ ଡାକିଲୁନି ନା ବେ?
ମୋ ଗାଁ ମେଳନ ଆଜି, ତୁ ଡାକିଲୁଣି, ମୁଁ ଗୋଟେ ଅପେକ୍ଷା କରିଥିଲି।
ମୁଁ ଗୋଟେ ଭଉଣୀଟା ଆସିନାହିଁ, ତୁ କେମିତି ମେଳନ ଯାଇ ବୁଲୁଛୁ?
ହଁ ବୋ।
ଆଁ? ମୁଁ ଗୋଟେ ଭଉଣୀଟେ, ମୁଁ ଆସିନାହିଁ, ତୁ ଭାଇଟେ କେମିତି ମେଳନ ବୁଲୁଛୁ ବେ? ଆଁ?
ତ ମନେ ଟିକେ ପଡିବା କଥା ନା, ଭଉଣୀ ଭିଣେଇ ଦିଟା ଆସିନାହାନ୍ତି।
ମାମା ଇଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ରୂପାଙ୍କ ଗାଁ ମେଲଣ, ତ ଦେଖିପାରୁଥିବେ।
ମାମା, ଏଇଠୁ ଟିକେ ଖେଳନା ନେଇଯିବ ଝିଅ।
ଝିଅ ପାଇଁ
କେତେ ଦୋକାନ ପଡିଛି ଦେଖନ୍ତୁ।
ନା କଣ? ଏଇଠୁ ନେଇଯିବ ନା ଝିଅ ପାଇଁ ଗୋଟେ ଖେଳନା।
ତମେ ଆଣିଛ ଖେଳନା?
ଠାକୁର ନମ କରିଦେ।
ଆଇମା କାଲି ଆସିଥିଲା।
ଏ ଯାତ୍ରା ପୁରା ବଢିଆ ତ ପଡିଛି ବୋଧେ ପାର୍ଟିଟା।
ରୟାଲ ଓଡ଼ିଶା ଅପେରା।
ହଁ।
ଆମ ଏଇଠୁ ଗୋଟେ ଝିଅ ପାଇଁ ଖେଳନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଙ୍କ ଘର। କେହି କାହିଁ ଆସି ନାହାନ୍ତି ତୋର?
ବୋଉ।
ଆଇମା।
ହୁଁ, ବୋଉ, ଆଇମା।
ବୋଉ।
ହଁ।
ମା।
ତମେ ତ ଯେମିତି ହଉଛ, ଯେମିତି ବାଡରେ ଗୋରୁ ପଶିଯାଇଛନ୍ତି।
ଲୋ ବୋଉ।
ଖାଇଗଲା ଲୋ।
ରହ ତ। ବାପା।
ଆଇମା।
ଅଜା ବୋଉଲାଇ।
ଅଜା।
କୁଆଡେ ଯିମୁ?
ବୋଉ କାହିଁକି?
ଗାଧଉଥିଲା ନା।
ଆମେ ଯାଉଛୁ। ବୋଉ ବୋଲି କହିବୁ, ତାକୁ ଜରେଇ ପଡୁଛି। ଶୁକୁଟାକୁ ନେଇ ଆନି ଧରିକି, ସେ ରାଗିକି ପଳଉଥିଲା ଆମର ଆଡେ। ପଚାରୁନୁ ତ ଭାଇ, ପଚାର, ସେ ପଳଉଥିଲା ନା, ତାକୁ ଆଣିଲେ ଧରିକି।
ମୁଁ ଆକ୍ଚୁଆଲି ଆସିଥାନ୍ତି, ମୁଁ କହିଲି ମୋର ଶାଳୀ ଗୋଟେ ଅଛି, ମୁଁ ଯାଉ ଦେଖା କରିକି ଆସିବି।
ଯିବୁ, ମୁଁ ଏଇଠି ମାତା ଯିବୁ, ଝିଅ ସାଙ୍ଗେ ଯିବୁ ନା ଏଠି ମେଳା ଯାତ୍ରା ଯିବା? କୋଉଟା କହ, କୋଉଟା କହ? ଯିବୁ ନା ମାମା ସାଙ୍ଗେ ଯିବୁ ନା ଆମେ ରହିକି ମେଳା ଦେଖିବା ଯାତ୍ରା?
ମାମା ସହିତ।
ମାମା ସହିତ ଯିବୁ ନା? ନା, ଆଉ ତୋତେ ଆଉ ଆଣିବିନି। ଆଉ ମୋ ଝିଅ ଆସିବ।
ବାପା ନେଇକି ବି ଛାଡ଼ିକି ଗଲେ, ଆମେ ବି ଏଇ ବାଟେ ବି ତ ଗଲେ, ଏଇ ବାଟେ ବି ଛାଡ଼ି। ହଁ, ନା ନା, ଏଇ ବାଟେ ବି ପଳେଇଥାନ୍ତେ, ରୁକୁସୀମା ନେଇକି ବି ଚଲିଥାନ୍ତେ।
ସାଙ୍ଗେ ପଳେଇ।
ତ ଗୁରା ଟିକେ ମତେ ଦେନି, ଘଷେଇ ବନୁ ନା।
ତୋତେ ଦେମି, ଚାଲ।
ତ ଗୁରାରୁ ମତେ ଟିକେ ଦଉନୁ।
ଗୁରା ଟିକେ ଦଉନ।
ଶାଗ ଭାଜି, କଲରା ଭଜା ହେଇଛି, ଟିକେ ଖାଇଦେଇକି ପଳେଇଯିବୁ, ସାଙ୍ଗେ ସାଙ୍ଗେ ଖାଇଦେଇକି।
ତମେ ଯାଅ ଗାଧେଇ ଖାଇଦବ, ରାତି 9ଟା ହେଇତ ଖାଇଦେଇକି ଶୋଇପଡ଼ିବ।
ମିଠା ଲାଗୁଛି, ଖାଇଦେବି।
ଗୁରା ନବୁ ବା, ଗୁରା ନବୁ ବା, ନେ।
ଚାଲ, ସାଙ୍ଗେ ପଳେଇ
ନେ।
ବୋଉ ଶାଗ ଭାଜି ଟିକେ।
ବିଶ୍ୱାସ କର, ମୁଁ ଖାଲି ରୂପା କହିଲେ ବୋଲି ଏପଟେ ନା ସେପଟେ ମୁଁ ପଳେଇଥାନ୍ତି।
ଖାଲି ଜଷ୍ଟ ଟିକେ ଖାଇଦେଇକି।
ନା ନା, ଚଲ।
ମୁଁ ଯାଉଛି।
ଆଇମା କଣ ଫୁସୁ ଫୁସୁ ହେଇ କହିଦେଲେ?
ମାମା ସାଙ୍ଗରେ ଜନି ଜନି ଜନି।
ତ କାଲିଟାକୁ ନେଇଥିଲୁ ଯାତ୍ରା। କଣ? ଏ ମୁଦ୍ରା ଆମେ ଦେ, ଆମେ ତୋର ପିନ୍ଧୁ।
ନା ନା, ଛଡ଼ା ଯିବନି, ଛଡ଼ା ଯିବନି। ଆଜି ଆମେ ସାଙ୍ଗ ହେଇକି ଯାତ୍ରା ଦେଖିତେ ଯିବା।
ଆଇମାକୁ ଏଇ ମୁଦ୍ରା ଦେବୁ ନା ଏଇ ମୁଦ୍ରା ଦେବୁ?
ଘରେ ଅଛି।
କୋଉ ମୁଦ୍ରା ଦେବୁ ଆଇମାକୁ?
କୋଉଟା ଦବ? ମୁଁ ଏଇଟା ନେମି, ଏଇଟା ଏଇଟା।
ଏବେ ଯିବା।
ଓକେ ଖୁସି ମା, ଆମେ ଚାଲିଲେ।
ପଳେଇ ଆସନ୍ତୁ।
ପଳେଇ ଯାଇଥାନ୍ତି, ମୋର କି ସୁନ୍ଦର ଆରାମ।
ଆଇଁଷ ମାଇଁଷ ମା ଖାଇନି କିଛି। ଆଉ ହଉଛି ବାପା କାଲିକି ନେଇକି ଛାଡ଼ିଦିଏ।
ଠିଆ ହେଲେ ଲେଟ୍ ହବ। ଚାଲ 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 ଚାଲ, ଉଠୁ।
ପଇସା ମୁଁ ଆଇମା ଦେଇଥିଲି, ଆଇମା ମେଲ ଖର୍ଚ୍ଚ।
ହ୍ୟାଲୋ।
ଓ ଇଏ ଗୁଡ଼ ନା।
ତମେ ଆଣ ଖର୍ଚ୍ଚ, ଜ୍ୱାଇଁ ପୁଅ ଦେଲେ।
ଓହୋ, ସେଇ ନେଇକି ମୋ ନାନୀ ଜାମା ଛାୟା ପିନ୍ଧି ନାହିଁ ମୋ ସେଇ ନେଇ କହୁଥିଲା, କହିଲା ମୋ ଜାମା ଛାୟା ପିନ୍ଧି ମୋ ଜୋଇଁ ଆଇଛି ଜାମା ଛାୟା ନେଇକି ବୁଲିଲା।
ବସିକି ଆଣିବି ତତେ ଆଣିବି।
ବେଶ ଉକୁଡ଼ା କୋଉଟା ନେ।
ହେଇଗଲା। ୟା ପରେ ମୋ ଝିଅ ଆସିବ, ତତେ ଆଉ ବାଟରେ ଆଣିବିନି, ମୋ ଝିଅକୁ ନେଇ ଆସିବି, ତତେ ଆଣିବିନି।
ଠିକ ହେଲା।
ଆଉ ଠିକ ହେଲା ନା?
ଠିକ ହେଲା ନା?
ଭୁଲ ହେଲା, କହୁଛି ଭୁଲ ହେଲା ଏଇଟା।
ଆୟା ବେଳେ ଇଏ
ଇଏ କରିଦେ।
ହଁ, ଯାଉଛି।
ହଁ।
ଖୁସିମା କେଉଁଭଳି ଭାବରେ ଡ୍ୟାନ୍ସ କରୁଛନ୍ତି ବୋଧେ ମୋ ଜୀବନଠୁ ଅଧିକା ମୁଁ ଭଲ ପାଉଛି ଗୀତରେ। ତ ଆପଣମାନେ ଗୀତ ଦେଖିଲେଣି ତ ଆପଣମାନେ ତ ଖୁବ୍ କମ୍ ସମୟ ଭିତରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ରିଲିଜ୍ ହେଇସାରିଛି ବୋଧେ ମୋ ଜୀବନଠୁ ଅଧିକା ମୁଁ ତୋତେ ଭଲ ପାଉଛି। ତ ଓକେ, ବର୍ତ୍ତମାନ ତ ଆମେ ବାହାରିଲୁ ଦିଦିଙ୍କ ଘର। ଆଉ ଗଲା ପରେ ଆପଣମାନେ ଦେଖିବେ, ମାନେ ଧନ ପାଇଁ ଏଇଟା ସରପ୍ରାଇଜ୍। ତ ଖୁବ୍ ସାରା ମଜାମସ୍ତି ହେବ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।